Hello everyone, welcome back to Saflaner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଇତିହାସ ବହିର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ଯେଉଁ ପରୀକ୍ଷା ହେବ, ଯେଉଁଥିରେ ପ୍ରଥମ ଅଧ୍ୟାୟର ଯେଉଁ ଛଅଟି ପାଠ ଆସିବ ପିଲାମାନେ, ତା ଭିତରୁ ଯେଉଁ ତୃତୀୟ ପାଠ ଅଛି, ଯାହା ନାଁ ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ। ଏହି ପାଠର ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ FA 1ରେ ଆସିବ, ତାକୁ ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଚଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ ପିଲା, 1 ନମ୍ବର ପ୍ରଶ୍ନ ଦେଲା, ସୁଭଦ୍ରା ମହତାବ ଡେସ୍ ଆନ୍ଦୋଳନ ସହିତ ସମ୍ପୃକ୍ତ। ସୁଭଦ୍ରା ମହତାବ ଡେସ୍ ଆନ୍ଦୋଳନ ସହିତ ସମ୍ପୃକ୍ତ। ସେ ହେଉଛନ୍ତି ଆଇନ ଅମାନ୍ୟ ଆନ୍ଦୋଳନ, ଯାହାକି 1930 ମସିହାରେ ହୋଇଥିଲା। ଠିକ୍ ଅଛି, ଆଇନ ଅମାନ୍ୟ ଆନ୍ଦୋଳନ ସହିତ ସମ୍ପୃକ୍ତ। ନେକ୍ସଟ ହେଲା, 1933 ମେ ମାସରେ ଡେସ୍ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କରିଥିଲେ। ହରିଜନ ସମସ୍ୟା। ଏଇଟା ହେଉଛି ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ। ଡେସ୍ ଠାରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିର ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ବାଲେଶ୍ୱରଠାରେ। କେଉଁଠାରେ ନା ବାଲେଶ୍ୱରଠାରେ। ଓକେ, ନେକ୍ସଟ ଦେଖ, 1930 ମସିହା ଏପ୍ରିଲ 8 ତାରିଖରେ ଡେସ୍ ଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଯାଇଥିଲା। ଚାନ୍ଦୋଳଠାରେ। ଠିକ ଅଛି, ଚାନ୍ଦୋଳ, ଚାନ୍ଦୋଳ, ଚାନ୍ଦୋଳ ନା, ଏଇଟା ଚାନ୍ଦୋଳ ବୋଲି କହିବ, ଚାନ୍ଦୋଳଠାରେ। ନେକ୍ସଟ ହେଲା ପିଲାମାନେ, ଡେସ୍ ଆନ୍ଦୋଳନ ଚାଲୁ ରହିଥିବାରୁ କଂଗ୍ରେସ ତୃତୀୟ ଗୋଲଟେବୁଲ ବୈଠକକୁ ବର୍ଜନ କରିଦେଲା। ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିବା ଯୋଗୁଁ। କ'ଣ ଚାଲିଥିବା ଯୋଗୁଁ? ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିବା ଯୋଗୁଁ କଂଗ୍ରେସ ତୃତୀୟ ଗୋଲଟେବୁଲ ବୈଠକକୁ ବର୍ଜନ କଲା। ଗୋଟେ ପଦରେ ଉତ୍ତର ଲେଖ ବୋଲି କହିଛି। ଦୁଇର କ ଦେଖ, ଲର୍ଡ ଇରୱିନଙ୍କ ପରେ କିଏ ଭାରତର ଭାଇସରାୟ ଭାବେ କାର୍ଯ୍ୟ କରିଥିଲେ? Lord Willingdon. Lord Willingdon. ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ମହାରାଷ୍ଟ୍ରରେ ଜନତା କେଉଁ ଆଇନ ଅମାନ୍ୟ କରିଥିଲେ? ମହାରାଷ୍ଟ୍ରରେ ଜଙ୍ଗଲ, ଠିକ ଅଛି, ଜଙ୍ଗଲ ଆଇନକୁ ମାନିନଥିଲେ। ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିବାରୁ ନାଗାଲାଣ୍ଡ ରାଣୀ ଚୌଧୁରୀଙ୍କୁ କେଉଁଠାରେ କାରାରୁଦ୍ଧ କରାଯାଇଥିଲା? ତାଙ୍କୁ ଆସାମରେ କାରାରୁଦ୍ଧ କରାଯାଇଥିଲା, ଆସାମରେ। ଦ୍ୱିତୀୟ ଗୋଲଟେବୁଲ ବୈଠକ ସମୟରେ କିଏ ଇଂଲଣ୍ଡର ସମ୍ରାଟ ଥିଲେ? ପଞ୍ଚମ ଜର୍ଜ। ପଞ୍ଚମ ଜର୍ଜ। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ କେଉଁ କାର୍ଯ୍ୟରେ କ୍ରମରେ ନିୟୋଜିତ ରଖିଥିଲେ? ରଚନାତ୍ମକ କାମରେ। ଠିକ ଅଛି, ରଚନାତ୍ମକ କାର୍ଯ୍ୟରେ ବା କାମରେ। 3 ନମ୍ବର କ୍ୱେଶ୍ଚିନ୍ ଆସିଲା, କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ମିଳନ କର। ଦେଖ, ମହାତ୍ମା ଗାନ୍ଧୀ ଆ ଭିତରୁ କୋଉଟା ହବ? ଦେଖ, ମହାତ୍ମା ଗାନ୍ଧୀ ହବ ଦାଣ୍ଡି ଯାତ୍ରା। ରାମସେ ମାକଡୋନାଲ୍ଡ ଯିଏକି ପୃଥକ ନିର୍ବାଚନ ମଣ୍ଡଳୀ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଲାଲା ଲାଜପତ ରାୟ ସାଇମନ କମିଶନକୁ ବିରୋଧ କରିଥିଲେ। ଜବାହରଲାଲ ନେହେରୁ ପୂର୍ଣ୍ଣ ସ୍ୱରାଜ୍ୟ ଦାବି କରିଥିଲେ। ଖାନ ଅବଦୁଲ ଗଫର ଖାନ ଯିଏକି ଖୁଦାଇ ଖିଦମଗାର ସହିତ ସଂଶ୍ଳିଷ୍ଟ ଅଟନ୍ତି। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ମଲ୍ଟିପୁଲ ଆସେସମେଣ୍ଟ କ୍ୱେଶ୍ଚିନ୍। ଡେସ୍ ମସିହାରେ ଇଞ୍ଚୁଡ଼ି ଯାତ୍ରା ହୋଇଥିଲା? 1930 ମସିହାରେ। ଠିକ୍ ଅଛି, 1930 ମସିହାରେ। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାରେ ଗଛକୁ କାଟିବା ପାଇଁ ସତ୍ୟାଗ୍ରହୀମାନେ ବୁଝାଇଥିଲେ। ଡେସ୍ ଗଛକୁ କାଟିବା ପାଇଁ ସତ୍ୟାଗ୍ରହୀମାନେ କହିଥିଲେ? ତାଳ ଓ ଖଜୁରୀ। ଠିକ୍ ଅଛି, ତାଳ ଓ ଖଜୁରୀ, ଲାଷ୍ଟଟା ତାଳ ଓ ଖଜୁରୀ। ନେକ୍ସଟ ଦେଖ ପିଲାମାନେ, ଡେସ୍ ରାଜ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନା କାର୍ଯ୍ୟ କରୁଥିଲା? ଓଡ଼ିଶାରେ। ବିଦ୍ୟାଧର ରଥ ଡେସ୍ର ବିରୋଧୀ ଥିଲେ। ବିଦ୍ୟାଧର ରଥ କାହାର ବିରୋଧୀ ଥିଲେ? ସେ ଚୌକିଦାରୀ କରର ବିରୋଧୀ ଥିଲେ, ଚୌକିଦାରୀ କର। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଡେସ୍ ସମ୍ବାଦପତ୍ର ଉପରେ କଟକଣା ଜାରି କରାଯାଇ ନଥିଲା। ପ୍ରଗତିବାଦୀ ଉପରେ କରାଯାଇ ନଥିଲା, ବାକି ସବୁ ଉପରେ କରାଯାଇଥିଲା। ଠିକ୍ ଅଛି, ତ ପିଲାମାନେ, ଏ ପ୍ରକାର ଆମେ 20ଟି ପ୍ରଶ୍ନ ଏହି ପାଠର ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିହାତି ଗୋଟେ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଠିକ୍ ଅଛି, thank you, thank you so much.